ବାଙ୍କି ବ୍ଲକର ଘୋଡ଼ାବର ଗ୍ରାମର ବିଭିନ୍ନ ସ୍ଥାନରେ ଶାହା ଚାରିଟେବଲ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ବିଭିନ୍ନ ପ୍ରକାରର ଫଳ ବୃକ୍ଷ ରୋପଣ କରାଯାଇଛି। ବୃକ୍ଷରୋପଣ ଏକ ଅମୂଲ୍ୟ କାର୍ଯ୍ୟ। ମନୁଷ୍ୟ ଜୀବନ ଧାରଣ କରିବା ପାଇଁ ବୃକ୍ଷ ହେଉଛି ତା'ର ପ୍ରକୃଷ୍ଟ ମାଧ୍ୟମ। କାରଣ ବୃକ୍ଷ ମନୁଷ୍ୟର ଅନେକାଂଶରେ ତା'ର ଆବଶ୍ୟକତାକୁ ପୂର୍ଣ୍ଣ କରିଥାଏ। ଗଛଟିଏକୁ ଜୀବନଟିଏ ବୋଲି ନୀତିରେ ପ୍ରତ୍ୟେକ ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ବୃକ୍ଷଟିଏ ରୋପଣ କରିବା ନିହାତି ଆବଶ୍ୟକ। ଶାହା ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ୍ ଜୀବନ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାଜସେବୀ ପିଣ୍ଟୁ ପରିଡ଼ା, ପ୍ରଭୁ ପଢ଼ିଆରୀ, ସ୍ଥାନୀୟ ରାଧାକାନ୍ତ ମନ୍ଦିର ଟ୍ରଷ୍ଟର କର୍ମକର୍ତ୍ତା ଏବଂ ଶାହା ଚାରିଟେବଲ ଟ୍ରଷ୍ଟର ସହଯୋଗୀ ଗଜାନନ ଶର୍ମା, ସନ୍ତୋଷ ପଟ୍ଟନାୟକ, ଆଶିଷ କୁମାର ମହାନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ରଣା, ରାଜେନ୍ଦ୍ର କୁମାର ମହାପାତ୍ର, ଶିଶୁ ଅନ୍ନପୂର୍ଣ୍ଣା ସାମନ୍ତରାୟ ପ୍ରଭୃତି ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। Bureau report, Odisha trending news.